ନମସ୍କାର, ରଶ୍ମିତା ରୋଷେଇ ଘରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶୁଲା ସିଝା ବନାଇବୁ। ଏହି ଶୁଲାକୁ କେହି କେହି ବୁଟ ମଧ୍ୟ କହିଥାନ୍ତି। ଏହାକୁ ଆମେ ପ୍ରେସରରେ ଏବେ ସିଝାଇ। ଗ୍ୟାସରେ ଆମେ ପ୍ରେସର ବସାଇଛୁ। ପ୍ରେସରରେ ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବୁ। ଏଥିରେ ଆମେ ଯେଉଁ ସୋଲାକୁ ରଖିଥିଲୁ, ଏବେ ଆମେ ଏହାକୁ ଦେଇଦେବୁ ଏଥିରେ। ଏବେ ଆମେ ଗୋଟେ ଚାମଚ ଲୁଣ ଦେବୁ, ଅଳ୍ପ ଟିକେ ଆମେ ହଳଦୀ ଦେବୁ। ତାପରେ ଏହାକୁ ଆମେ 4ଟା ସିଟି ମାରି ସାରିଲା ପରେ ଆମେ କଭରଟିକୁ ଖୋଲି ନେବୁ। ଖୋଲି ନେଇସାରି ଆମେ ଦେଖିବୁ। ଦେଖନ୍ତୁ, ଏହା ପୁରା ସିଝି ଯାଇଛି। ଏହାକୁ ଆମେ ଏବେ ଦେଖନ୍ତୁ, ଶୁଲା ସିଝା କରିବା ପାଇଁ ଆମେ ଗୋଟେ ଗ୍ୟାସ୍ ଉପରେ କଢ଼ାଇ ବସାଇଛୁ। ସେଇ କଢ଼ାଇରେ ଆମେ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ତେଲ ଦେବୁ। ଏହି ତେଲ ଗରମ ହୋଇସାରିଲା ପରେ ଆମେ ଗୋଟେ ଚାମଚ ଏଥିରେ ଜିରା ଦେବୁ। ଶୁଖିଲା ଲଙ୍କା ଗୋଟେ ଦେବୁ। ଗୋଟେ ପିଆଜ କାଟି ରଖିଥିବୁ, ଏଥିରେ ଦେଇଦେବୁ। 4ଟା କଞ୍ଚା ଲଙ୍କା ଏଥିରେ ଦେବୁ। ତାପରେ ଏହାକୁ ଭଲ ଭାବରେ ଫ୍ରାଏ କରିନେବୁ। ପିଆଜ ଆମର ଭଲ ଭାବରେ ଭଜା ହୋଇସାରିଲେ ଆମେ ସେଇ ସୋଲାକୁ ଏଥିରେ ଦେବୁ। ଆପଣମାନେ ଏହାକୁ ଅତି ସହଜରେ କରନ୍ତୁ, ଖାଆନ୍ତୁ। ଦେଖନ୍ତୁ, ପିଆଜ ଏବେ ଭଜା ହେଇଗଲା। ଏବେ ଆମେ ସେଇ ସୋଲା ସିଝେଇଥିଲୁ, ଏଥିରେ ଦେଇଦେବୁ। ଏଇ ସୋଲାକୁ ଏଥିରେ ଭଲ ଭାବରେ ମିକ୍ସ କରି ନେବୁ। ଦେଖନ୍ତୁ, ସୋଲା ସିଝା ଏବେ ଆମର ପୁରା ରେଡ଼ି ହୋଇଗଲା। ଏହାକୁ ଆପଣମାନେ ଏହି ପ୍ରୋସେସ୍ରେ ନିହାତି କରନ୍ତୁ, କରି ଖାଆନ୍ତୁ। ଯେଉଁମାନେ ରଶ୍ମିତା ରୋଷେଇ ଘର ପରିବାର ସହିତ ଯୋଡ଼ି ହୋଇନାହାନ୍ତି, ଯୋଡ଼ି ହୁଅନ୍ତୁ। ଦେଖନ୍ତୁ, ଏହାକୁ କଢ଼ାଇରୁ କାଢ଼ି ନେଇ ଏଥିରେ ଲଙ୍କାଗୁଣ୍ଡ ଅଳ୍ପ କିଛି ଆଉ ଜିରା ଗୁଣ୍ଡ ଅଳ୍ପ କିଛି ଦେଇ ଏହାକୁ ଆପଣମାନେ ନିହାତି କରି ଖାଆନ୍ତୁ। ଯେଉଁମାନେ ରଶ୍ମିତାର ରୋଷେଇ ଘର ପରିବାର ସହିତ ଯୋଡ଼ି ହୋଇନାହାନ୍ତି, ନିହାତି ଯୋଡ଼ି ହୁଅନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର